କାଲି ସୁଦ୍ଧା ଆସିବ ରତ୍ନଭଣ୍ଡାର ଏସ୍ଓପି। ଆଇନ ମନ୍ତ୍ରୀଙ୍କ ସୂଚନା, ବିଭିନ୍ନ ଦିଗକୁ ଯାଞ୍ଚ କରାଯାଇ ଜାରି କରାଯିବ ଏସ୍ଓପି। ସେପଟେ ମହାପ୍ରଭୁଙ୍କୁ ଦର୍ଶନ କରି କାର୍ଯ୍ୟ ଆରମ୍ଭ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଇଡି ମାମଲାରେ ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ, କିନ୍ତୁ ଏବେ ଜେଲରୁ ମିଳିବ ନାହିଁ ମୁକ୍ତି। ବଡ଼ ବେଞ୍ଚକୁ ଗଲା ମାମଲା। ଅଫିସ ପରିସରରେ ଝୁଲନ୍ତା ମୃତଦେହ। ଯାଜପୁର ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟରୁ ସଏଲ୍ କନଜରଭେସନ ଓଭରସିୟର ସୁରେଶ ମଲ୍ଲିକଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ଝୁଲନ୍ତା ଅବସ୍ଥାରେ ମିଳିଛି ସିପାହୀଙ୍କ ମୃତଦେହ। ଲୋକସେବା ଭବନରେ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। 80ରୁ ଅଧିକ ବିଶେଷଜ୍ଞ ସାମିଲ। ବଜେଟ୍ ରୂପରେଖ ପ୍ରସ୍ତୁତ ନେଇ ଚାଲିଛି ଚର୍ଚ୍ଚା। ଛତିଶଗଡ଼ର ଆଉ ଏକ ଭୟଙ୍କର ଖେଳ, ଆହୁରି କଲବଲ କରିବ କଲମା ବ୍ୟାରେଜ। ବ୍ୟାରେଜକୁ ଲାଗି 20 ଜଳଯୋଗାଣ ପ୍ରକଳ୍ପ କାମ ଜାରି। ଅଣମୌସୁମୀରେ ମୁନ୍ଦାଏ ବି ପାଣି ପାଇବ ନାହିଁ ଓଡ଼ିଶା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଗମ୍ଭୀର। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମନ୍ଦିର ବାହୁଡ଼ିବାକୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଆଜି ଦକ୍ଷିଣ ମୋଡ଼ ହେବେ ତିନି ରଥ। ନାକଚଣା ଦ୍ୱାର ପାଖକୁ ଆସିବ ରଥ। ନେପାଳରେ ଭୟଙ୍କର ଭୂସ୍ଖଳନ, ନଦୀରେ ଭାସିଗଲା ଦୁଇଟି ବସ୍। ଡ୍ରାଇଭର ସମେତ 7 ଭାରତୀୟ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର। 60ରୁ ଅଧିକ ଯାତ୍ରୀଙ୍କର ମିଳୁନାହିଁ ପତ୍ତା।